ଅତିଥି ବେଶରେ ଆସିଲା, କଳାକନା ବୁଲେଇ ଚମ୍ପଟ ମାରିଲା। ଆପଣ ମଣ୍ଡପରେ ବିବାହ ଭୋଜି କରୁଛନ୍ତି କି? ଯଦି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଚୋରି ହୋଇପାରେ ଆପଣଙ୍କୁ ମିଳିଥିବା ଉପହାର ଓ ଟଙ୍କା। ବେଶ ବଦଳାଇ ଅତିଥି ଭାବରେ ଆସିପାରେ ଲୁଟେରା। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ କୁଳନ୍ତିରା ଶାସନ ଗ୍ରାମରେ। ଲୁଟିନେଲା ଉପହାର ଓ ଲକ୍ଷାଧିକ ଟଙ୍କା। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। କୁଳନ୍ତିରା ଗ୍ରାମର ଅଖିଲ ରଞ୍ଜନ ମହାନ୍ତିଙ୍କ ଝିଅର ଭୁବନେଶ୍ୱରର ଏକ ମଣ୍ଡପ ଅକେଜନରେ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହରେ ବନ୍ଧୁ ମିଳନ, ଭୋଜିଭାତ ଇତ୍ୟାଦି ହୋଇଥିଲା। ଅତିଥିମାନେ ପୁଅ ଝିଅକୁ ଉପହାର ସବୁ ଦେଇଥିଲେ। କିଏ ଟଙ୍କା ଦେଉଥିଲା ତ ଆଉ କିଏ ସୁନା ଗହଣା ଆଦି ଦେଇଥିଲେ। ସେହିସବୁ ଉପହାର ଏକ କଳା ବ୍ୟାଗରେ ରଖାଯାଇଥିଲା। ଚୋର ବା ଲୁଟେରା ଜଣଙ୍କ ବିଳମ୍ବିତ ରାତି ପ୍ରାୟ 12ଟା ବେଳକୁ ଛଦ୍ମ ବେଶରେ ଆସିକି ଝିଅ ବେଦୀକୁ ଯିବାବେଳେ ବହୁତ ଚତୁରତାର ସହିତ ସେହି କଳା ବ୍ୟାଗଟିକୁ ନେଇକି ସେଠାରୁ ଚମ୍ପଟ ମାରିଛି। ଏନେଇ ପରିବାର ପକ୍ଷରୁ ବରଗଡ଼ ଥାନାରେ ଅଭିଯୋଗ ହୋଇଛି। ସେହି ବ୍ୟାଗରେ ଲକ୍ଷାଧିକ ଟଙ୍କା ସହିତ ଦାମୀ ଉପହାର ସୁନା ଥିବାର ପରିବାର ଲୋକେ କହିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଅଧିକ ତଦନ୍ତ ଚଳାଇଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।